ଓ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍ ଓଡ଼ିଆକୁ। ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାରରେ ଆଜି ମାନେ ମା ମଙ୍ଗଳାଙ୍କ ପୂଜା ଥିଲା। ଚୈତ୍ର ମାସର ଶେଷ ମଙ୍ଗଳବାର ଯାହାକି ହେଲା। ଆଉ ଏପଟେ ତ ଜାଣିଛନ୍ତି, ଭୁବନେଶ୍ୱର ପଟେ ପୂର୍ଣ୍ଣମୀ କଳାକୁ ଧରନ୍ତି, ସେଥିପାଇଁ ସେମାନଙ୍କର ଆହୁରି 2ଟା ପାଳି ଅଛି। ଆମର କେଉଁଝର ପଟେ ଆଜି ସରିଗଲା। କାଲି ହେଉଛି ସଂକ୍ରାନ୍ତି, ମାନେ ମହାବିଷୁବ ପଣା ସଂକ୍ରାନ୍ତି। ସେଥିପାଇଁ ଆଡ଼ଭାନ୍ସ କହିଦେଉଛି, ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଆଜି ମୁଁ କିଛି ଡେଲି ବ୍ଲଗ୍ କି ଆସିବନି, କିଛି ଆସିବନି। ଆଜି ମୁଁ ଆପଣମାନଙ୍କୁ ମୋର କିଚେନ୍ର ଟୁର୍ କରେଇବି। ଆଶା କରୁଛି ମୋର କିଚେନ୍ର ଟୁର୍ ଭଲ ଲାଗିବ।
ଭୁବନେଶ୍ୱରରେ
ଜାଣିଛନ୍ତି, ମୁଁ ଗୋଟେ ଭଡ଼ା ଘରେ ରହେ, ଆଉ ସେଠି ଯେମିତି ବି ମୋର କିଚେନ୍, ମୁଁ ସେଇ ଅନୁସାରେ ମୁଁ ସଜେଇକି ରଖିଛି। ସେଥିପାଇଁ ମୁଁ କିଛି ବି ପଇସା ଖର୍ଚ୍ଚ କରିନି କେବେ। ଆଉ ଯାହା ଯେମିତି ସଜେଇକି ରଖିଛି, ଯାହା ବି ଯେତେବେଳେ ଜିନିଷ ଆସେ, ଡବା ଡବି ଆସେ, ମୁଁ ତାକୁ କ୍ଲିନ୍ କରିକି ସବୁ ଜିନିଷ ମାନେ ସଜେଇକି ରଖିନିଏ। ଆଉ ଯାହା ଆଗରୁ ଯାହା ଡବା ଡବି କିଣିଥିଲି, ଏବେ କିଛି ବି ମୁଁ କିଣିନି। ଯେମିତି ମୁଁ ରହୁଛି, ଯେମିତି ରଖିଛି, ସେମିତି ଆପଣମାନଙ୍କ ସହିତ ସେୟାର କରିଛି। କିଛି ବି ଏକ୍ସଟ୍ରା ନାହିଁ। ଭାବୁଛି ଭଲ ଲାଗିବ, ସେଥିପାଇଁ ସେୟାର କଲି। ଆଉ ସବୁବେଳେ ସବୁବେଳେ ତ ବ୍ଲଗିଂ କଲେ ଭଲ ଲାଗିବନି, ଆଉ କିଛି ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଦେଲେ ମଝିରେ ମଝିରେ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ, ଆଉ ଭଲ ମୋତେ ବି ଭଲ ଲାଗିବ ଟିକେ କି ମୁଁ ଅଲଗା କିଛି ଭିଡ଼ିଓ ନେଇପାରୁଛି ବୋଲି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଟ୍ରାଏ ତ କରିଛି ଆଟଲିଷ୍ଟ, ଆଉ ଭଲ ଲାଗିବ କି ନାହିଁ ସେଇଟା ମୁଁ ଜାଣିନି। ଆଶା କରୁଛି ଯେ ଭଲ ଲାଗିବ, କିନ୍ତୁ ସେଇଟା ଆପଣମାନେ ମୋତେ ଜଣାଇବେ କି ଭଲ ଲାଗିଲା କି ନାହିଁ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ତ ମୋର ଫ୍ୟାମିଲି ହେଇକି ମାନେ ହେଇଯାଇଛନ୍ତି, ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନେ ତ ଜାଣିଛନ୍ତି, ସେମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମାନେ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ବେଶୀ ନ ମାନେ କଥା ନ ହେଇକି ଆପଣମାନଙ୍କ ସହିତ ମାନେ ମୋର ଟୁର୍, କିଚେନ୍ର ଟୁର୍ ମୁଁ ଆପଣମାନଙ୍କୁ କରାଉଛି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟ ପାଇଲେ ହିଁ ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ କାହିଁକିନା କମେଣ୍ଟ କଲେ ଆଉ ଲାଇକ୍ କଲେ ମୋଟିଭେସନ୍ ବଢ଼େ, ମାନେ ଇଚ୍ଛା ହୁଏ ଭିଡ଼ିଓ କରିବାକୁ। ଆଉ ବହୁତ ଦିନ ଗ୍ୟାପ୍ ରହିଯାଇଥିଲା ମୋର ଭିଡ଼ିଓ। ଆ ପୂର୍ବ ଭିଡ଼ିଓଟା ମାନେ ଭଏସ୍ ଠିକ୍ସେ ଆସିନି। ମୁଁ ଅପଲୋଡ଼ ତ କରିସାରିଛି, କିନ୍ତୁ ମୁଁ ଦେଖୁଥିଲି ପରେ ଭଏସ୍ ଠିକ୍ସେ ଆସୁନି, ଆଉ ସେଥିପାଇଁ ସରି। ଆଉ କାହିଁକିନା ଗରମ ବହୁତ ହେଉଛି, ଆଉ ଫ୍ୟାନ୍ ଚାଲିଲା ବେଳକୁ ଭଏସ୍ ଠିକ୍ସେ ବି ଆସୁନି। କ'ଣ କରିବି ମୁଁ ବି କିଛି ଜାଣିପାରୁନି। ଆଉ ମାଇକ୍ରୋଫୋନ୍ ଦେଲେ ବି ସେ ଠିକ୍ସେ ବି ଆସୁନି ଭଏସ୍, ଆଉ ସେଥିପାଇଁ ମୋତେ ଖାଲି ଫୋନ୍ରେ ହିଁ କରିବାକୁ ପଡ଼ୁଛି। ଯାହା ବି ଯେମିତି ଫୋନ୍ରେ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସେଥିପାଇଁ କ୍ଷମା କରିବେ। ଚାଲନ୍ତୁ, ମୁଁ ଏବେ ମୋର କିଚେନ୍ର ଟୁର୍ କରାଉଛି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ କିଚେନ୍ର ଏଣ୍ଟ୍ରାନ୍ସ ହେଉଛି ଏଇଟା। ଆଉ ପ୍ରଥମେ ପଶୁ ପଶୁ କିଚେନ୍କୁ ଦେଖନ୍ତୁ, ସାଇଡ଼୍ରେ ମୁଁ କିଛି ମାନେ ଚଟେଇକୁ ଟାଙ୍ଗିବା ପାଇଁ କିଛି କଣ୍ଟା ରଖିଦେଇଛି। ଉପର ଥାକରେ ମୁଁ ମାନେ ନିହାତି ଦରକାରୀ ଜିନିଷ, ମାନେ ଯେ ବେଶୀ ଦରକାର ନ ହେଉଥିବା ଜିନିଷ, ଆଉ ତା ତଳକୁ ସ୍ନାକ୍ସ ଆଇଟମ୍ ଆଉ ଡାଲି ଜାତୀୟ ଜିନିଷ ରଖିଛି। ଆଉ ମୋର ଗ୍ରାଇଣ୍ଡିଙ୍ଗ ଜାର୍ ହିଁ ରଖିଛି। ଆଉ ଦେଖନ୍ତୁ, ଏଇଠି ଏମିତି ରଖିଛି। ଆଉ ତା ତଳ ଥାକରେ କାଚର ଜିନିଷ, କପ୍, ଏସବୁ ଜିନିଷ ରଖିଛି। ଆଉ ଏପଟରେ ରଖିଛି ମୋର ଡେଲି ୟୁଜ୍ ଜିନିଷ, ମାନେ ମସଲା ଆଉ ତେଲ, ଲୁଣ, ହଳଦୀ, ଏମିତିକି ସେମିତିକି ରଖିଛି। ଏଇଟା ମୋର ବାସନ ଷ୍ଟାଣ୍ଡଟା ମୁଁ ରଖିଛି। ଆଉ ତଳେ ଦୁଇଟା ଦେଖୁଛନ୍ତି, ବାଲ୍ଟି ଦୁଇଟା ରଖିଛି, ସେଟାରେ ମୋର ଗ୍ରୋସରୀ ରହେ। ଆଉ ଗୋଟାକରେ ଅଟା ହିଁ ରହେ। ବେଶୀ କିଛି ମୁଁ ଜିନିଷ ମୋ କିଚେନ୍ରେ ରଖେନି। ଆଉ ଏଇଟା ଦେଖନ୍ତୁ, ଗୋଟେ ବାସ୍କେଟ୍ ରଖିଛି, ଆଉ ଏକ୍ସଟ୍ରା ବାସନ ଯାହା ବି ବାହାରେ ମୁଁ ସେଇଟାକୁ ସେଇଥିରେ ରଖେ। ଆଉ ରଖିବା ପାଇଁ ବେଶୀ ଜାଗା ରହିନି ତ, କିଚେନ୍ଟା ଛୋଟଟା। ଏଇଟା ଦେଖନ୍ତୁ ମୋର ଗ୍ୟାସ୍ ଷ୍ଟୋଭ୍ଟା, ଆଉ ତା ଡାହାଣକୁ ଟିକେ ସ୍ପେସ୍ ଥାଏ, ମୁଁ ସେଇଠି ମୋର ସ୍ପୁନ୍ ଆଉ ପାଣି ବୋଟଲ ରଖେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମାଠିଆ ରଖିଛି, ଆଉ ମାଟିର ମାଠିଆ। ଜାଣିଛନ୍ତି ଖରାଦିନ ଚାଲିଛି, ଆଉ ଖରାଦିନରେ ତ ଆମର ଫ୍ରିଜ୍ ପାଣି ପିଇବାକୁ ଭଲ ପାଉନା, ସେଥିପାଇଁ ମୁଁ ମାଠିଆରେ ହିଁ ପାଣି ରଖିକି ପିଲାମାନଙ୍କୁ ଦିଏ ଆଉ ମୁଁ ନିଜେ ବି ପିଏ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ସିଙ୍କ ଏରିଆ। ବେଶୀ କିଛି ନାହିଁ ଏଠାରେ, ମାନେ ରୋଷେଇ ଘରେ ମୋର କିଛି ବେଶୀ କିଛି ଜିନିଷ ମୁଁ ରଖିନି। ନର୍ମାଲ୍ ଜିନିଷ ହିଁ ଯେମିତି ରଖିଛି ସେମିତି ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଭଲ ଲାଗିବ। ଆଉ ମୁଁ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛି ମୋ କିଚେନ୍ର, କିନ୍ତୁ କ'ଣ ଚେଞ୍ଜେସ୍ କଲେ ଭଲ ଲାଗିବ, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ସେମିତି କିଛି କରିନି ଏଇଟା, କିନ୍ତୁ ଧୀରେ ଧୀରେ କରିବି ଭାବୁଛି, କିଛି ଚେଞ୍ଜ କରିବି। ଆଉ ଉପରେ ତ ଦେଖୁଛନ୍ତି, ପୁରା ନର୍ମାଲ୍ ଯେମିତି ରହିବା କଥା ସେମିତି ରହିଛି। ଏଇଟା ଖାଲି କ୍ଲିନ୍ କରିକି ମୁଁ ଯାହା ରଖିବା କଥା ମୁଁ ରଖିନେଇଛି। ଆଉ କ୍ଲିନ୍ କରିକି ରଖିଲେ ଛୋଟ ଜାଗାରେ ବି ଆମେ ସ୍ପେସ୍ ବାହାର କରିକି ରଖିପାରିବା। ଦେଖନ୍ତୁ, ମୋର ସେଲ୍ଫ ନାହିଁ, ଏଇଟା ଗୋଟେ କାଠର ସେଲ୍ଫ ବନା ହେଇଛି। ଆଉ ସେଇଥିରେ ହିଁ ମୁଁ ଯାହା ଯେତିକି ଧରୁଛି ରଖୁଛି, ନହେଲେ ଏକ୍ସଟ୍ରା ଜିନିଷ ସବୁ ବାହାରେ ରଖୁଛି। ଆଉ ଏଇଟା ହେଉଛି ଏତିକି ବଡ଼ ସ୍ପେସ୍, ଗୋଟେ ଏଲ୍ ସାଇଜ୍ର ଟିକେ ରହିଛି। କେମିତି ଲାଗୁଛି ମୋର କିଚେନ୍, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ କେମିତି ରଖିଛି, କେମିତି ଆପଣଙ୍କୁ ଭଲ ଲାଗିଲା କି ନାହିଁ ମୋତେ କହିବେ। ଏଠି ଦେଖନ୍ତୁ, ଗୋଟେ ଚେୟାର ରଖିଛି, କାହିଁକିନା ମୁଁ ରୋଷେଇ କଲାବେଳେ ପୁଅ ଠିଆ ହେଇକି ଦେଖେ କ'ଣ କରୁଛି ବୋଲି। ଖାସ୍ କରିକି ଅଣ୍ଡାର ଜିନିଷ ବନେଇଲା ବେଳେ, ମାନେ ନନଭେଜ୍ ବନେଇଲା ବେଳେ ସେ ଠିଆ ହେଇକି ଦେଖେ, ସେଥିପାଇଁ ଚେୟାର ରହିଛି। ଏଇଟା ଦେଖନ୍ତୁ, ତଳ ମାନେ ଗ୍ୟାସ୍ ଷ୍ଟୋଭ୍ ତଳେ ମୁଁ କିଛି ବି ରଖିନି। ଗୋଟେ ଛତା ପକେଟ୍ ଆଉ ଚାଉଳ ବାଲ୍ଟି ଆଉ ମୋର ମାନେ ପିଆଜ, ରସୁଣ, ଆଳୁ ଏମିତି। ଆଉ ଗ୍ୟାସ୍, ଛୋଟ ଗ୍ୟାସ୍ ସିଲିଣ୍ଡର ଗୋଟେ ଆଉ ବଡ଼ ଗ୍ୟାସ୍ ସିଲିଣ୍ଡର ଏତିକି ରଖିଛି। ମୋର ଏବେ ତ କମ୍ପ୍ଲିଟ୍ ହେଇଗଲାଣି ମୋର କିଚେନ୍ର ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।